ନମସ୍କାର, ସତ୍ ଚିନ୍ତନ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ପବିତ୍ର ମାଣବସା ଓଷା ଉପରେ ପୂର୍ବ ଅଧ୍ୟାୟରେ ମୁଁ କିଛି ଆଲୋଚନା କରିଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟି ଦେଖିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ବିଗତ ଭିଡ଼ିଓରେ ମୁଁ ମାଣବସାର ଶାସ୍ତ୍ରୀୟ ପର୍ଯ୍ୟାୟ ଉପରେ କିଛି ଆଲୋଚନା କରିଥିଲି ଏବଂ କିଛି ଶଙ୍କା ଏବଂ ସଂଶୟର ସମାଧାନ କରିବାକୁ ନିଜ ତରଫରୁ ଚେଷ୍ଟା କରିଥିଲି। ଆଜି ଆସନ୍ତୁ ଆଉ କିଛି ଶଙ୍କା ଉପରେ ଆଲୋଚନା କରିବା। ଆଲୋଚନା ମାନେ ମୁଁ କୌଣସି ଜ୍ଞାନୀ ତ ନୁହେଁ ଯେ ସମସ୍ତଙ୍କୁ କିଛି କହିପାରିବି ଯେ ଏଇଆ କର ବା ଏଇଆ ନ କର। ଆଲୋଚନା ଶବ୍ଦଟା ମୁଁ ଏଇଥିପାଇଁ ବ୍ୟବହାର କରୁଛି ଯେ ଆପଣ ବି ନିଜ ମତାମତ ଦିଅନ୍ତୁ। ମତାମତ ମୁଁ ସମସ୍ତଙ୍କର ସ୍ୱୀକାର କରେ, ସେଥିରେ ମୋ ଜ୍ଞାନର ପରିସୀମା ବି ବଢ଼ିବ ଆଉ ଅନ୍ୟମାନେ ବି କିଛି ଉପକୃତ ହେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାଣବସାକୁ ନେଇକି ଗୋଟେ ପ୍ରଶ୍ନ ବାରମ୍ବାର ମୋତେ କିଛି ଲୋକ ପଚାରନ୍ତି ଯେ ଆମେ ସେ ମାଣ ଧାନ ଯାହା ପୂଜାରେ ଲାଗିଛି ତାକୁ କ'ଣ କରିବା? ତାକୁ ପାଣିରେ ବିସର୍ଜନ କରିଦେବା, ମାନେ ଉଭେଇ ଦେବା, କିମ୍ବା ଖାଇବା, କିମ୍ବା କ'ଣ କରିପାରିବା? ଦେଖନ୍ତୁ, ପୂର୍ବ ସମୟରେ ସମସ୍ତେ ତାକୁ ପ୍ରସାଦ ଆକାରରେ ପାଉଥିଲେ, ପିଠା କରିକି ହେଉ ବା ଯାଉ କରିକି ହେଉ। ଇଦାନୀଂ ଲୋକ ଏତେ କରିବାକୁ କଷ୍ଟ କରିବାକୁ ଚେଷ୍ଟା କରୁନାହାନ୍ତି। କିଏ ତାକୁ କୁଟିବ ବାଟିବ ଏତେ ରେଷ୍ଟ୍ରିକ୍ସନ୍ ଭିତରେ, ତ କ'ଣ କରୁଛନ୍ତି ନା ତାକୁ ଜଳରେ କିମ୍ବା କୌଣସି ପବିତ୍ର ସ୍ଥାନରେ ମୃତ୍ତିକାରେ ବିସର୍ଜନ କରିଦେଉଛନ୍ତି। ଏଇଟା କେତେ ଦୂର ଠିକ୍ ସେମାନେ ଜାଣିଥିବେ। ଆମ ଭାରତବର୍ଷରେ ଲୋକଙ୍କୁ ଖାଇବାକୁ ମିଳେନି, ସେଠି ଆମେ ଅନ୍ନ ବ୍ରହ୍ମ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଧାନକୁ ନ ଖାଇକି ବିସର୍ଜନ କରିଦେବା କେତେଟା ଉଚିତ, ମୋତେ ତ ଜମା ବି ଲାଗେନି। ଭାବନ୍ତୁ ତ, ଆମର ଦେଶରେ କେତେ ଲୋକ ମାଣ ବସାନ୍ତି। ଖାଲି ଉତ୍କଳ କଥା କହୁନି, ଓଡ଼ିଶା ଛଡ଼ା ବାହାର ରାଜ୍ୟରେ ମଧ୍ୟ ମାଣବସା ହୁଏ। ତ ଯଦି ସମସ୍ତେ ଏଇ ମାଣର ଧାନ, ମୁଁ ତ ଖଟ ତଳର ଧାନ କି ଚାଉଳକୁ ବି ବିସର୍ଜନ କରିବାକୁ ଭଲ ପାଏନି, ତ ସେ ସବୁକୁ ଯଦି ଏକାଠି କରିକି ଆମେ ହିସାବ କରିବା, ତାହେଲେ କୁଇଣ୍ଟାଲ କୁଇଣ୍ଟାଲ କ'ଣ ଟନ୍ ଟନ୍ ସଂଖ୍ୟାରେ ଧାନ ଚାଉଳ ହେବ। ସେ ସବୁକୁ ଆମେ ନଷ୍ଟ କରିଦେବା ଆଉ ସବୁଆଡ଼େ ବୁଲିକି କହିବା ଆମେ ଗୋଟେ ନିର୍ଦ୍ଧନ ରାଷ୍ଟ୍ରର ବ୍ୟକ୍ତି, ଆମେ ଏମିତି ଗୋଟେ ଦେଶର ନାଗରିକ ଯେଉଁଠି ଦିଓଳି ଦିମୁଠା ଖାଇବାକୁ ସମସ୍ତେ ପାଆନ୍ତିନି। ଭୁଲିଯିବା ଉଚିତ ନୁହେଁ ଯେ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ସମସ୍ତଙ୍କ ପାଇଁ ଖାଇବାର ଯୋଗାଡ଼ କରିକି ହିଁ ପଠେଇଛନ୍ତି। ଯିଏ ପେଟ ଦେଇଛନ୍ତି ସେ ଅନ୍ନର ସଂସ୍ଥାନ କରିଛନ୍ତି। ଆମେ ଯଦି ପାଟିକୁ ଆସୁଥିବା ଅନ୍ନକୁ ବିସର୍ଜନ କରିଦେବା, ତାହେଲେ ସେ ଲକ୍ଷ୍ମୀ ପୂଜା ମୋ ମତରେ ତ ବ୍ୟର୍ଥ ହିଁ ହେବ ନା। ଜଣେ ଯଦି କିଛି ବି ନପାରିବ, ମୁଁ କ'ଣ କହିବାର ଅଛି? ଯଦି ନ ପାରୁଛନ୍ତି ତାହେଲେ ମାଣ ବସେଇବା ହିଁ କାହିଁକି? ସିମ୍ପଲି ଗୁଆ ଘଟ ଫଟୋ ମୂର୍ତ୍ତିରେ ପୂଜା କରନ୍ତୁ ନା, ମହାଲକ୍ଷ୍ମୀ କିଛି ରାଗିବେନି। ସଂସ୍କୃତିକୁ ରକ୍ଷା କରିବା ପାଇଁ ଏଣେ ମାଣ ବସେଇବା, ତେଣେ କଷ୍ଟ ହେଉଛି ବୋଲି ଭାବିକି ତାକୁ ବିସର୍ଜନ କରିଦେବା। ମାଣ ହେଉ, ଧାନ ମେଣ୍ଟା ହେଉ, ଯାହା ବି ବ୍ୟବହାର ହେଉଛି, ସବୁ କିଛିକୁ ହିଁ ଆମେ ପ୍ରସାଦ ଆକାରରେ ଗ୍ରହଣ କରିବା କଥା। ମୂଳା, ଆଖୁ, ଅଦା ଯାହା ବି ବ୍ୟବହାର ହୁଏ, ମୁଁ ତ ଛୁଆବେଳୁ ଦେଖି ଆସିଛି, ଆମେ ସମସ୍ତେ ତାକୁ ଝପଟିକି ଖାଇଦେଉ। ସେଇ ଘରୁ ମାଣ ଘରୁ ଖିଆଯାଏ। ମାଣ ଘରର ଚୌକାଠ ଡେଇଁକି ସେ ବାହାର ଘରକୁ ଆସେ ନାହିଁ। ଆଗରୁ ତ ଗାଁ ମାନଙ୍କରେ ଦକ୍ଷିଣ ଘରେ ମାଣ ବସୁଥିଲା, ଗୋଟେ ମାଣ ବସାଇବା ପାଇଁ ସ୍ୱତନ୍ତ୍ର ଘର ଥାଏ ଯାହାକୁ ଗୋବରରେ ଲିପା ହୁଏ। ଏବେ ସମସ୍ତେ ନିଜ ଠାକୁର ଘରେ ମାଣ ବସାଉଛନ୍ତି। ସେ ଯାହା ବି ହଉ, ସବୁକିଛି ପ୍ରସାଦ ମୋ ମତରେ ଖାଇଦେବା ହିଁ ଉଚିତ। ଅନ୍ନ ନଷ୍ଟ କରିକି ମହାଲକ୍ଷ୍ମୀଙ୍କୁ କୁପିତ କରିବା ଛଡ଼ା ଆଉ କିଛି ଆମେ କରନ୍ତିନି। ଆଉ ଜଣେ ଭଉଣୀ ପ୍ରଶ୍ନ କରିଥିଲେ ଇନଷ୍ଟାଗ୍ରାମରେ ଯେ କିଏ କହୁଛନ୍ତି ଏମିତି କୋଠି କରିବା, କିଏ କହୁଛନ୍ତି ସେମିତି କୋଠି କରିବା, ଆପଣ କହୁଛନ୍ତି କୌଣସି ପ୍ରକାର ମଣ୍ଡଳ ବା ଯନ୍ତ୍ର ଆଙ୍କିକି ତା ଉପରେ ମହାଲକ୍ଷ୍ମୀଙ୍କୁ ସ୍ଥାପନା କରିବା, ତ କେଉଁଟା ଠିକ୍? ଦେଖନ୍ତୁ, ଯନ୍ତ୍ର ମଣ୍ଡଳ ଯାହା ପଞ୍ଚବର୍ଣ୍ଣ ମୁର୍ଜରେ ଅଙ୍କାଯାଏ କିମ୍ବା କୌଣସି ଗୋଟେ ବିଶେଷ କୋଠି ମଣ୍ଡଳ କୋଷ୍ଠିକା ଯାହାକୁ କୁହନ୍ତି ଅଙ୍କାଯାଏ, ସେଗୁଡ଼ାକ ହେଉଛି ତାନ୍ତ୍ରିକ ପୂଜା ବା ବୈଦିକ ମାନେ କର୍ମକାଣ୍ଡରେ ଦେଖାଯାଏ। ଯେମିତିକି ଆପଣ ସୁଖରାତ୍ରିରେ ଲକ୍ଷ୍ମୀ ପୂଜା କଲେ କିମ୍ବା କୋଜାଗରୀ ପୂର୍ଣ୍ଣିମାରେ ଲକ୍ଷ୍ମୀ ପୂଜା କଲେ, ସେଥିରେ ବି ମୁଁ କରେ ନାହିଁ, କିନ୍ତୁ କରନ୍ତି, ଲୋକେ କରନ୍ତି। ତ ସୁନ୍ଦର କରିକି ମଣ୍ଡଳ ଅଙ୍କାଯାଏ, ଯାହାଦ୍ୱାରା କି ମହାଲକ୍ଷ୍ମୀଙ୍କ ସହିତ ତାଙ୍କ ନିଧି, ତାଙ୍କର ସଖୀ, ତାଙ୍କର ପରିବାର ବର୍ଗ, ପରିବାର ବର୍ଗ ମାନେ ଆବରଣ ପୂଜା ହୁଏ। ଅନେକ ଗୁଡ଼ିକ ଆବରଣ ଥାଏ, ପ୍ରଥମ ଆବରଣ, ଦ୍ୱିତୀୟ ଆବରଣ, ତୃତୀୟ ଆବରଣ, ଏମିତି କରିକି ଅର୍ଚ୍ଚନା କରି କରି ଯିବାକୁ ହୁଏ। ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ପୁରା ଗୋଟେ ହୋଲ୍ ଏଣ୍ଟିଟି। ସର୍ବାତ୍ମ ସଂଯୋଗ କମଳାସନାୟୀ ନମଃ, ତାଙ୍କ ସମସ୍ତ ଅନୁଚର ଅନୁଚରୀମାନଙ୍କୁ ବି ସେଇ ଯନ୍ତ୍ରରେ ସ୍ଥାପନା କରି ପୂଜା କରାଯାଏ। ମାଣବସାରେ ଆମେ ଏତେ କିଛି କରନ୍ତିନି। ଯିଏ ଯେଝାର ଲୋକାଲିଟିରେ ତାଙ୍କ ପରିବାରରେ ଯାହା ନିୟମ ଥାଏ ସେଇ ଅନୁସାରେ କୋଠି ଆଙ୍କନ୍ତି।
ତ ଆମ କଟକ ଜଗତସିଂହପୁର ପଟେ ଅଛି ଗୋଟେ ଚତୁଷ୍କୋଣ ମଣ୍ଡଳ କୋଠିଟେ ଅଙ୍କା ହୁଏ, ତା'ର ଗୋଟେ ବାଟ ଫିଟାଯାଏ, ତା ଦେହରେ ବାମ ପାଦ ଦକ୍ଷିଣ ପାଦ ଏମିତି କରିକି ଅଙ୍କାଯାଏ। ସାମ୍ନାରେ ଗୋଟେ ଅଷ୍ଟଦଳ ପଦ୍ମ ଅଙ୍କାଯାଏ, ତା ଉପରେ ଘଟ ସ୍ଥାପନା କରାଯାଏ, ମାନେ କଳସ ଗଣପତି ଘଟ ସ୍ଥାପନା କରି ପୂଜା କରାଯାଏ। ଆଉ କିଏ ଗହଣାର ବାକ୍ସ ବା ସିନ୍ଦୁକ ବା ପେଡ଼ି ଆଙ୍କନ୍ତି, କିଏ ପେଚା ଆଙ୍କନ୍ତି, ଧାନ ସୀସା ଅଙ୍କାଯାଏ ପଛପଟେ, କଉଡ଼ିର ଘର କରାଯାଏ, ବିଭିନ୍ନ ପ୍ରକାର ଜିନିଷ କରାଯାଏ। ସେ ସବୁ କରାଯାଉଛି ମାନେ ଲୋକ ବିଶ୍ୱାସ ଗୋଟେ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଯେ ଭବିଷ୍ୟତରେ ଯେଉଁମାନେ ଆମ ଉତ୍ତରସୂରୀମାନେ ଆସିବେ, ସେମାନେ ଦେଖିବେ ଯେ ଆଗରୁ ଏମିତି ଥିଲା, ଝୋଟି ଏମିତି ପଡ଼େ, ଆଗରୁ ମାଟି କାନ୍ଥ ଥିଲା, ଲୋକଙ୍କର ଘର ଏମିତି ଥିଲା, ଏସବୁ ଜାଣିବା ପାଇଁ। ମା ଲକ୍ଷ୍ମୀ କହିନାହାନ୍ତି ଯେ ମୋତେ ଏମିତିରେ ପୂଜା କଲେ ହେବ, ନହେଲେ ସିମ୍ପଲି ଗୋଟେ ଅଷ୍ଟଦଳ ପଦ୍ମ। ଅଷ୍ଟଦଳ ପଦ୍ମ ମାନେ ମୁଁ କହିବା ଭୁଲିଯାଇଛି, 8ଟି ପାଖୁଡ଼ା ଥିବା ପଦ୍ମ ଫୁଲଟିଏ ସିମ୍ପଲି ଗୋଟେ ଛୋଟ ଛୁଆ ବି ଆଙ୍କି ଦେଇପାରିବ। ଗୋଟେ ଗୋଲଟେ କରିବ, ତା ଦେହରେ 8ଟା ପାଖୁଡ଼ା ବାହାର କରିଦେବ, ପ୍ଲସ୍ କରିଦେବ, କ୍ରସ୍ କରିଦେବ, ହେଇଗଲା 8ଟା ପାଖୁଡ଼ା। ତାଠୁ ଯଦି ଅଧିକ କାହାକୁ ଝୋଟି ପକାଇବାକୁ ଆସେ, ମୋତେ ଆର୍ଟ କରିବା ଭଲ ଲାଗେ। ତ ମୁଁ ଆମ ଘର, ଆମ ସାଇଡ଼୍ ଘର, ଛୁଆବେଳୁ, ବହୁତ ଛୋଟବେଳୁ, କଲେଜରେ ବି, କଲେଜ ଲେଭେଲରେ ବି ତ ମୁଁ ସବୁଠି ଯାଇକି ଝୋଟି ଆଉ ରଙ୍ଗୋଲି କରିଦିଏ। ମୋତେ ଭଲ ଲାଗେ, ମୋତେ ଖୁସି ଲାଗେ। ତା ମାନେ ନୁହଁ ଯେ ଲକ୍ଷ୍ମୀ ମୋ ଉପରେ ପ୍ରସନ୍ନ ହେଇକି ମୋତେ ପୁଳାଏ ଖଣ୍ଡେ ଅଜାଡ଼ି ଦେବେ। ଝୋଟି ପକାଇ ଗୋଟେ ଅତି ସାମାନ୍ୟ ସ୍କିଲ୍ କହିପାରନ୍ତି ବା ଗୋଟେ ଇଣ୍ଟରେଷ୍ଟ କହିପାରନ୍ତି। ଚାଉଳ ବଟା, ମୋ ନନା କୁହନ୍ତି ଯେ ଚାଉଳ ବଟା ଯେତେବେଳେ ପକାଇ ଦିଅନ୍ତି ଆମେ ତଳେ, ସେତେବେଳେ ଆମେ ଆମ ଦୟା ଭାବନାଟାକୁ ଦେଖାନ୍ତି। କେତେ ସହସ୍ର ସହସ୍ର ଛୋଟିଆ ଛୋଟିଆ ପିମ୍ପୁଡ଼ି ଭଳିଆ ଜୀବ ସେ ପୂଜା ସରିଲା ପରେ ସେ ଯେଉଁ ଧାନ ଚାଉଳ ଗୁଣ୍ଡକୁ, ସେ ଚାଉଳର ଇଏ ଚିତାକୁ ଖାଇକି ଛୋଟିଆ ଛୋଟିଆ ଗୁଣ୍ଡୁଚି ମୂଷା ଆପଣ ଦେଖିଥିବେ ଆସି ଖାଉଥିବେ। ଛୋଟିଆ ଛୋଟିଆ ପଶୁମାନେ ତାକୁ, ଚଢ଼େଇମାନେ ଆସି ତାକୁ ଖୁମ୍ପି ଖୁମ୍ପି ଖାଉଥିବେ। ଯେଉଁ ଧାନ ମେଣ୍ଟା ଟଙ୍ଗେଇ ଦିଆଯାଏ ବାହାରେ କିମ୍ବା ଚଉରା ପାଖରେ, ତାକୁ ଖୁମ୍ପି ଖାଉଥିବେ। କେତେ ସୁନ୍ଦର ଲାଗେ କୁହନ୍ତୁ ତ, ମନକୁ କେତେ ବଢ଼ିଆ ଫିଲିଂ ଆସେ। ତ ସେଇ ଦୟା ଭାବ, ସେ କରୁଣା ଭାବ ଦେଖିକି ମା ଲକ୍ଷ୍ମୀ ଆମ ଉପରେ ପ୍ରୀତ ହେଇଯାଆନ୍ତି। ତ ସେଇଟା କୁହନ୍ତି ଆମ ପରିବାରରେ। ହୁଏତ ସେଇଥିପାଇଁ ଝୋଟି ପକାଇବାର ପ୍ରଚଳନ ହେଲା। ଆଗରୁ ତ ଘରେ ଏତେ ସୁନ୍ଦର ପେଣ୍ଟିଂ ବଗେରା କରିବା ହେଇ ସମ୍ଭବ ହେଉନଥିଲା। ତ ସେଥିପାଇଁକା ଗୃହିଣୀମାନେ ନିଜେ ନିଜ ହାତରେ ଘରକୁ ଲିପି ଦେଉଥିଲେ, କାନ୍ଥକୁ ସୁନ୍ଦର କରିକି ଗୋବରରେ ଲିପିକି ଡିସଇନଫେକ୍ଟ କରୁଥିଲେ, ତାକୁ ଝୋଟିରେ ସୁନ୍ଦର କରି ସଜାଉଥିଲେ। ଝୋଟି ପକାଇବା ଗୋଟେ କଳା ହିଁ ନୁହଁ, ଗୋଟେ ସଂସ୍କୃତି। ୟା ଉପରେ ବି ଯଦି ଆପଣ ଚାହିଁବେ, ମୁଁ ଭବିଷ୍ୟତରେ ଗୋଟେ ଛୋଟିଆ ଭିଡ଼ିଓ କରିପାରିବି। ତ ମୋ କହିବା କଥା ହେଉଛି,
ଝୋଟି କେମିତି ପଡ଼ିବ? ଆରେ ଝୋଟି ଓଡ଼ିଆ ଉତ୍କଳୀୟ ପରିବାରରେ ସବୁ ଝିଅଙ୍କୁ ଜଣା ଝୋଟି କେମିତି ପଡ଼ିବ। ଲକ୍ଷ୍ମୀଙ୍କର ଦୁଇଟି ପାଦ ପଡ଼ିବ ଏବଂ ପଦ୍ମ ପୁଷ୍ପ ଆଦି ବିଭିନ୍ନ ପ୍ରକାରର ପୁଷ୍ପ ପଡ଼ିବ। ଏଥିରେ ଏତେ ଭାବିବାର କ'ଣ ଅଛି? ଯାହାକୁ ଯେତେ ସୁନ୍ଦର ଆସିଲା ସେ ସେତେ ସୁନ୍ଦର ପକାଇବ, ଯାହାକୁ କିଛି ନ ଆସିଲା ସେ ଧାନ ସୀସାର ଚିହ୍ନ ଦେବ, ବେଙ୍ଗପଟିର ଚିହ୍ନ ଦେବ, କଉଡ଼ି ମୁଠାର ଚିହ୍ନ ଦେବ। ଏତେ ଭାବିବାର କ'ଣ ଅଛି ଏଥିରେ? ଏତେ ଶିଖିବାର ତ କିଛି ନାହିଁ। ହଁ, ଗୋଟେ ନୂଆ ବୋହୂ ନିଜ ପରିବାରକୁ ଇମ୍ପ୍ରେସ୍ କରିବା ପାଇଁ, ଖୁସି କରିବା ପାଇଁ ଝୋଟି ଚିତା ଏସବୁ ଦେବା ଶିଖେ। ଝୋଟି ଦେଲେ ଘର ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଜଣେ ଚାହିଁଲେ ଶିଖିପାରିବ, କିନ୍ତୁ ମା ଲକ୍ଷ୍ମୀଙ୍କ ଉପରେ ତା'ର ଯେ କିଛି ଫରକ ପଡ଼ୁଥିବ ମୋତେ ଲାଗେନି। ଝୋଟିରେ ସିନ୍ଦୁର ଦିଆଯିବ କି ନାହିଁ, ଏଟା ବି ଗୋଟେ ପ୍ରଶ୍ନ। ସିନ୍ଦୁର ମସ୍ତକର ଭୂଷଣ, ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁରಂ ପ୍ରତିଗୃହ୍ୟତାମ୍। ଯିଏ ମହାଲକ୍ଷ୍ମୀଙ୍କ ମଥାରେ ଯେଉଁ ସିନ୍ଦୁର ଅଛି ତାହା ତ ବିଷ୍ଣୁଙ୍କର ପ୍ରତୀକ। ପାଦରେ ସିନ୍ଦୁର ଦେବା ଆଦୌ ଠିକ୍ ଲାଗେନି ମୋତେ, ବହୁତ ଲୋକଙ୍କୁ ଲାଗେନି। ଅଧିକାଂଶ ଲୋକ ଝୋଟିରେ ସିନ୍ଦୁର ଦିଅନ୍ତିନି। ଯଦି କିଏ ଦେଉଥିବେ ତାହେଲେ ତାଙ୍କ କୁଳାଚାର ରଖି ସେ ଦିଅନ୍ତୁ, ମୋର କିଛି କହିବାର ନାହିଁ। ବଟ୍ ପାଦର ଚିହ୍ନରେ ଅଳତା ଦେବା ବେଶୀ ସୁନ୍ଦର ଲାଗେ, ସିନ୍ଦୁର ନୁହେଁ। ଏଠି ଆପଣ ଯୁକ୍ତି କରିବେ, ଆମ ସିନ୍ଦୁର କ'ଣ ମାଆଙ୍କ ସିନ୍ଦୁର? ସିନ୍ଦୁର ସିନ୍ଦୁର, ତାକୁ ଦେବୀ ସ୍ୱୟଂ ସ୍ୱୀକାର କରିଛନ୍ତି। ୟାଠୁ ଅଧିକ ମୋର କିଛି କହିବାର ନାହିଁ। ଫୁଲ ଗୋବର, ଫୁଲ ଗୋବର ଉପକୂଳ ଓଡ଼ିଶାରେ ସମସ୍ତେ ଦିଅନ୍ତି। ଯଦି କାହାର ଫୁଲ ଗୋବର ଦେବାର ନାହିଁ, ନ ଦିଅନ୍ତୁ। ମା ଲକ୍ଷ୍ମୀ ସେଗୁଡ଼ା ସବୁ କିଛି ଦେଖନ୍ତିନି। ଗୋମୟ ସଦାବେଳେ ପବିତ୍ର ଆଉ ସବୁ ଅପବିତ୍ରକୁ ପବିତ୍ର କରେ। ତେଣୁ କରିକି ଆପଣ ଚାହିଁଲେ ଫୁଲ ଗୋବର ଦେଇପାରିବେ, ବାଧ୍ୟବାଧକତା କେଉଁଠି ବି ନାହିଁ। ମାଣ ଉଦଯାପନାର ଅନେକ ଉପପୁରାଣରେ ବର୍ଣ୍ଣନା ଅଛି ମାଘ ମାସରେ କରିବ, କେଉଁଠି ବି ବର୍ଣ୍ଣନା ଅଛି ଆଷାଢ଼ ମାସରେ କରିବ। ତ ସେମିତି କିଛି ବି ବାଧ୍ୟ ନାହିଁ ଯେ ଜଣେ ଉଦଯାପନା କରିବ ହିଁ କରିବ। ଯଦି ଆପଣଙ୍କର ଅଛି ନିୟମ, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ନିଜ କୁଳାଚାର ଦେଶାଚାର ମାନିଲେ ନିଜ ପୂର୍ବଜ, ନିଜ ଗୁରୁଜନଙ୍କର ସମ୍ମାନ ରହେ। ସେଇଥିରେ ହିଁ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଏହା ଭୁଲ ବୋଲି କହିବା ଯେତିକି ଭୁଲ, ଏହାକୁ ଠିକ୍ ବୋଲି କହିକି ପ୍ରଚାର କରିବା ବି ସେତିକି ଭୁଲ। ଆପଣଙ୍କ ପରିବାରରେ ଖୁଦ ମଳୁଖର ନିୟମ ଅଛି, ମାନିବେ ଆପଣ। ଆମ ପରିବାରରେ କାଣ୍ଡିଆ କୁଣ୍ଡାର ନିୟମ ଅଛି। କୁଣ୍ଡାକୁ ଛେନା ସହିତ ଚକଟିକି ଭୋଗ ଦିଆଯାଏ।
କାରଣ ମା ଲକ୍ଷ୍ମୀ କୁଣ୍ଡାରେ ବି ପ୍ରସନ୍ନ ଥାଆନ୍ତି। କୁଣ୍ଡା ବି ତାଙ୍କର ଅତି ପ୍ରିୟ। ଧାନ ଯେତିକି ପ୍ରିୟ, କୁଣ୍ଡା ବି ସେତିକି ପ୍ରିୟ। ଏହା ସଞ୍ଚୟର, ଖାଦ୍ୟ ନଷ୍ଟ ନ କରିବାର ଚିହ୍ନ, ବାସ୍ ସେତିକି। କଳା ପକାଯାଏ, ସିଜୁ ପତ୍ରରେ କଳା ପକାଯାଏ, କାହାର ପିତ୍ତଳ ବାସନରେ କଳା ପକାଯାଏ। କେବଳ ଶୁଦ୍ଧ ପବିତ୍ର କଜଳ ଟିକେ ତିଆରି କରିକି ଦେବୀଙ୍କ ପୂଜାରେ ଲଗେଇବା କଥା। ଏଥିପାଇଁ ବି ଝଗଡ଼ା ଯେ ନାଇଁ ଆମର ପତ୍ରରେ ହୁଏ, ଆମର ପାତ୍ରରେ ହୁଏ। ମୂର୍ତ୍ତିକୁ ନେଇ, ମାଣକୁ ନେଇ, ବାସନକୁ ନେଇ ସବୁଥିରେ ଲୋକାଚାର। ଖଟୁଲିକୁ ନେଇ, ସିନ୍ଦୁକକୁ ନେଇ, ମାଆଙ୍କର ମାଣ ହାଣ୍ଡିକୁ ନେଇ ସବୁଥିରେ ଲୋକଙ୍କର ଗୋଟେ ପରେ ଗୋଟାଏ କଳହ। କଳହରେ ଅଲକ୍ଷ୍ମୀଙ୍କ ବାସ ଥାଏ, ଲକ୍ଷ୍ମୀଙ୍କର ବାସ କେବେ ରୁହେନି। ଯେଉଁ ଆଖୁ ଆଉ ମୂଳା ବ୍ୟବହାର କରାଯାଏ, ତାକୁ ଲୋକ କୁହନ୍ତି ଯେ ଆମର କିଏ ଖାଇବ, କଞ୍ଚା ମୂଳା ତ ଖାଇହେବନି, ତାକୁ ବିସର୍ଜନ କରିଦେବା। କଞ୍ଚା ମୂଳାରେ ରାଇତା କରି ଖାଆନ୍ତି ଲୋକ। ମୁଁ ତ କଞ୍ଚା ମୂଳା ଖାଇବାକୁ ଅନେଇକି ରହିଥାଏ, ମାଣବସା କେମିତି ମା ଉଠିବେ, ମୁଁ କେମିତି ସେ ମୂଳାଟାକୁ ଖାଇବି ସୈନ୍ଧବ ଲବଣ ଲଗେଇକି। ଆଖୁ ବି ଗୋଟେ ଫଳ, ତାକୁ ବି କଞ୍ଚା ଖାଇହେବ। ଅବଶ୍ୟ ମାଣର ଯେଉଁ ଧାନଟା, ତାକୁ ଆମେ ଯାଉ କରି ଖାଉ। ମୁଁ ପର୍ସନାଲି ଆମ ପରିବାର କଥା କହୁଛି, ଆମ ପ୍ରାନ୍ତ, ଇଭେନ୍ ଆମ ପୁରା ଏରିଆ, ଆମ ଲୋକାଲିଟିରେ ସମସ୍ତେ ହିଁ ଯାଉ ଖାଆନ୍ତି। କ୍ଷୀରି ପ୍ରାୟ କେହି ଖାଆନ୍ତିନି। ଏବେ ନୂଆ ନୂଆ କ୍ଷୀରି ଶବ୍ଦଟା ମୁଁ ଶୁଣୁଛି, କାରଣ ଆଗ ଯୁଗରେ ନିୟମ ତ ରହିଥିଲା ନା, ଦୁଇଥରରେ ମାଣ ଯାଉ ଖାଇବ। ତ କ୍ଷୀରି ଯଦି କରିବା, ଆମେ ପୋଷେ ଚାଉଳ ନେଇକି ବି କରିପାରିବାନି, ତ କେତେ ଥରରେ ସେ ଧାନ ମାଣକ ଚାଉଳ ସରିବ? ତା ଛଡ଼ା ସମସ୍ତଙ୍କ ପାଖରେ କ'ଣ ଶକ୍ତି ଅଛି ସମସ୍ତେ କ୍ଷୀରି କରି ଖାଇପାରିବେ? ତେଣୁ କରିକି ଯାଉ ବି ଆପଣ ଖାଇପାରିବେ, କ୍ଷୀରି ବି ଆପଣ ଖାଇପାରିବେ, ପିଠା କରିକି ବି ଖାଇପାରିବେ, ସିମ୍ପଲ୍ ଭାତ ରାନ୍ଧିକି ତା ଦେହରେ କ୍ଷୀର ମିଶାଇକି ବି ଆପଣ ଖାଇପାରିବେ। ତ ତାକୁ ନେଇକି ବି ଆପଣ ପ୍ରଶ୍ନ କରିବେ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ତ ମୋ ପାଖରେ ଉତ୍ତର ଏଇଆ ଯେ ଯାଉ ଖାଆନ୍ତୁ। ଆଉ ବହୁତ ଲୋକଙ୍କର ପ୍ରଶ୍ନ, ଇଶାଣ ଯଦି ନଥିବେ ତାହେଲେ ମାଣ ବସେଇବୁ ନାହିଁ। ଅନେକ ପରିବାରରେ ଇଶାଣ ନାହିଁ। ଇଶାଣ ଏମିତି କିଛି ଗୋଟେ ମାନେ ଶାସ୍ତ୍ରୀୟ ବିଧି ନୁହେଁ ଯେ ଇଶାଣ ନିହାତି ରହିବା ଦରକାର। ଐଶାନ୍ୟ କୋଣରେ ଆମର ଇଷ୍ଟ, ଆମ ଗୃହର ଇଷ୍ଟ ଦେବତା, ଆମର ଇଷ୍ଟ କିଏ? ଆମ ଇଷ୍ଟ ହେଉଛନ୍ତି ଜଗନ୍ନାଥ ଏବଂ ମହାଲକ୍ଷ୍ମୀ। ବହୁତ ବ୍ରାହ୍ମଣ ପରିବାରରେ, ଇନଫ୍ୟାକ୍ଟ ଅବ୍ରାହ୍ମଣ ପରିବାରରେ ମଧ୍ୟ ଇଶାଣ ବୋଲି ସେମିତି କିଛି ଅଷ୍ଟଧାତୁ କିମ୍ବା କୌଣସି ପ୍ରତିଷ୍ଠିତ ବିଗ୍ରହ ନାହାନ୍ତି। ଐଶାନ୍ୟ କୋଣରେ ସିନ୍ଦୁର ମାରିକି ସେହି ସ୍ଥାନକୁ ବହୁତ ସମ୍ମାନପୂର୍ବକ ନିଜ ପୂର୍ବପୁରୁଷଙ୍କର ଭକ୍ତିର ଦ୍ୟୋତକ ଭାବିକି ପୂଜା କରାଯାଏ। ତ ସିଏ ଯଦି ଆପଣଙ୍କର ନାହାନ୍ତି ବି, ତାହେଲେ ବି ଆପଣ ମାଣ ବସେଇ ପାରିବେ। ମାଣବସା ସହିତ ଈଶାଣକୁ ଯୋଡ଼ିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆଉ ଯଦି କହୁଛନ୍ତି ଠିକ୍, ତାହେଲେ ସେଇଟା ଆପଣଙ୍କର କୁଳାଚାର କି ଦେଶାଚାର ହେଇଥାଏ। ତାକୁ ଶାସ୍ତ୍ରାଚାର ବୋଲି କହିକି ପ୍ରଚାର କରିବାର ବି ଠିକ୍ ନାହିଁ। କେତେଜଣ କୁହନ୍ତି ଏକାଦଶୀରେ କିମ୍ବା ସଂକ୍ରାନ୍ତିରେ ପଡ଼ିବ ଯଦି ତାହେଲେ ମାଣବସା ହେଇପାରିବନି। ଏକାଦଶୀରେ ଆପଣ ଅନ୍ନ ନ ଖାଇବେ, ତା ବୋଲି କ'ଣ ଦେବାଦେବୀ ଅନ୍ନ ଖାଇବେନି? ମହାଲକ୍ଷ୍ମୀଙ୍କ ପ୍ରସାଦ ଆପଣଙ୍କୁ ସାଧାରଣ ଭାତ ଭଳି ଦେଖାଗଲା? ସେମିତି ତ ଏକାଦଶୀରେ ବହୁତ ଜିନିଷ ଖିଆଯାଏନି, କିଏ କେତେ କେତେ ମାନିକି ଚଳୁଛନ୍ତି? ସେମିତି କୌଣସି ବାରଣ ନାହିଁ, ଏକାଦଶୀରେ ହେଇପାରିବ। ସଂକ୍ରାନ୍ତିରେ ମଧ୍ୟ ହେଇପାରିବ। ସଂକ୍ରାନ୍ତି ଅତି ଶୁଭ। ଇନଫ୍ୟାକ୍ଟ ଧନୁ ସଂକ୍ରାନ୍ତିରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ ବୋଲି ପଞ୍ଜିକାରେ ବର୍ଣ୍ଣନା ଅଛି, ଦେଖିଦେଇ ପାରନ୍ତି। ପଞ୍ଜିକା କ'ଣ, ସମସ୍ତ ପୁରାଣ ଉପପୁରାଣରେ ପୌଷ ସଂକ୍ରାନ୍ତିରେ ମହାଲକ୍ଷ୍ମୀଙ୍କର ବିଶେଷ ଧାନ୍ୟ ଲକ୍ଷ୍ମୀଙ୍କର ପୂଜା କରିବାର ବର୍ଣ୍ଣନା ଅଛି। କହିଲେ ମୁଁ ଆପଣଙ୍କୁ ଶ୍ଲୋକର ପ୍ରମାଣ ବି ଦେଇପାରିବି। ସବୁଠୁ ମେଜର ଗୋଟେ କଥା କୁହନ୍ତି ଯେ ଯିଏ ସୁଦଶା ବ୍ରତ ନ ନାଇଛି ସିଏ କରିପାରିବନି ମାଣବସା। ତାହେଲେ ପୁରୁଷମାନେ କେମିତି କରିବେ ମାଣବସା? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସୁଦଶା ବ୍ରତ ଗୋଟେ ଏକ୍ସକ୍ଲୁସିଭ୍ ବ୍ରତ ଏବଂ ମାଣବସା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। ମହାଲକ୍ଷ୍ମୀ ପ୍ରତ୍ୟେକ ବ୍ରତରେ ହିଁ ଅଛନ୍ତି। ତା ବୋଲି କ'ଣ ଆମେ ୟାକୁ ତା ସହିତ ଯୋଡ଼ିଦେବା? ଯେମିତି ଯଜ୍ଞୋପବୀତ ସଂସ୍କାର ନହେଲେ ଜଣେ ନିଜ ପିତାମାତାଙ୍କୁ ଶ୍ରାଦ୍ଧ ଦେଇପାରିବେନି, ତାଙ୍କ ଦାହ କରିପାରିବେନି ବୋଲି ନିୟମ ଅଛି, ସେମିତି ଆମେ ସୁଦଶା ବ୍ରତକୁ ଯୋଡ଼ିଦେବା। ଏଇଟା କେତେଟା ପରିବାରରେ ହୁଏ? ଦକ୍ଷିଣ ଓଡ଼ିଶାକୁ ଯାଆନ୍ତୁ, ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ଓଡ଼ିଶା କ'ଣ ଓଡ଼ିଶା ବାହାର ଲୋକଙ୍କୁ ଯାଆନ୍ତୁ। ଓଡ଼ିଶା ବାହାରେ ଯଦି ଆପଣ ଭାବୁଛନ୍ତି ମାଣବସା ନାହିଁ, ତାହେଲେ ମୁଁ କହିବି ଜାପାନରେ ମୋର ଗୋଟେ ମିତ୍ର ଅଛନ୍ତି, ତାଙ୍କ ଘରେ ବି ମାଣବସା ହୁଏ। ସେ ସନାତନ ଧର୍ମୀ, ଓଡ଼ିଆ ନୁହନ୍ତି, କିନ୍ତୁ ସେ ଜାପାନରେ ରହୁଛନ୍ତି କେତେ ପୁରୁଷରୁ। ଏମାନେ କେହି ବି ସୁଦଶା ବ୍ରତ କରନ୍ତି ନାହିଁ। ଆଉ ସୁଦଶା ବ୍ରତ ନ କଲେ ଯେଉଁ ଶ୍ରାଦ୍ଧ କରନ୍ତିନି ବୋଲି କୁହାଯାଏ, ତା ଉପରେ ଯଦି ଆପଣ ଚାହିଁବେ ମୁଁ ପରେ କେତେବେଳେ ଡିସ୍କସନ୍ କରିପାରିବି, ସୁଦଶା ବ୍ରତ କ'ଣ, ସୁଦଶା ବ୍ରତ ସହିତ ଆସୋସିଏଟେଡ଼ ନିୟମ ଗୁଡ଼ିକ କ'ଣ। ମାଣବସାରେ ଯେଉଁ ବସ୍ତୁ ସବୁ ବ୍ୟବହାର ହେଇଥିବ, ମାଆଙ୍କର ଉପଚାର, ଶଙ୍ଖା, ସିନ୍ଦୁର ଇତ୍ୟାଦି, ତାକୁ ପିନ୍ଧିବେ ନା ନାହିଁ? ପିନ୍ଧିପାରିବେ, କିନ୍ତୁ ବହୁତ ପରିବାରରେ ନିୟମ ରହିଛି ଯେ ମାଣର ଜିନିଷ ଅନ୍ୟ କେଉଁଠି ଛୁଆଁ ହୁଏନି। ତ ଯଦି ଆପଣଙ୍କର ଏ ନିୟମ ଅଛି ତାହେଲେ ଆପଣ ଧାରଣ ନ କରିବେ। ଯଦି ନାହିଁ ତାହେଲେ ଏସବୁ ପିନ୍ଧିବାରେ କୌଣସି ଆପତ୍ତି ବା ବାରଣ ନାହିଁ। ଆମ ଘରେ ନିୟମ ଅଛି ଯେ ମହାଲକ୍ଷ୍ମୀଙ୍କର ବସ୍ତୁ ପିନ୍ଧିକି ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ। ତ ଯେହେତୁ ଆମ ଘରେ ପରିବାରରେ ନିୟମ ଅଛି, ଆମେ ତ ଅକାଟ୍ୟ ମାନିବାକୁ ପଡ଼ିବ ନା।
ମାଆଙ୍କର ବସ୍ତ୍ର ପ୍ରତିବର୍ଷ ଅଣାଯିବ ନା ଅଣାଯିବନି? ଦେଖନ୍ତୁ, ଯେତେବେଳେ ମାଣବସା ଓଡ଼ିଆ ଘରେ ପ୍ରଥମେ ପ୍ରଥମେ ଅଭ୍ୟୁଦୟ ହେଲା, ସେତେବେଳେ ଲୋକଙ୍କ ପାଖରେ ଏତେ ଆର୍ଥିକ ସମ୍ବଳ ନଥିଲା ଯେ ସବୁ ବର୍ଷ ନୂଆ ନୂଆ ରଙ୍ଗୀନ ଚିକମିକିଆ ବସ୍ତ୍ର ଆଣିପାରିବେ। ଯାହାର ଥିଲା ବାଲା ଘର ପାଟ ବସ୍ତ୍ର, ଝିନ ବାସ ଯାହାକୁ କୁହନ୍ତି, କିଣିକି ରଖିଦେଉଥିଲେ। ଯାହାର ନଥିଲା ସେ ଛିଟ କନା ଖଣ୍ଡିଏ ରଖୁଥିଲା। ଯେଉଁ ବର୍ଷ ପ୍ରଥମାଷ୍ଟମୀରେ ଗୁରୁବାର ପଡ଼େ, ସେଇ ବର୍ଷ ନୂଆକି ଗୋଟେ ବସ୍ତ୍ର ଅଣାଯାଏ, ପୁରୁଣା ବସ୍ତ୍ରକୁ ବିସର୍ଜନ କରାଯାଏ କିମ୍ବା ରଖିଦିଆଯାଏ। ତ ଆପଣ ସେଇ ଅନୁସାରେ କରିବେ। ଯଦି ଆପଣ ସବୁ ବର୍ଷ ଗୋଟେ ବସ୍ତ୍ର ଆଫୋର୍ଡ଼ କରିପାରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ତାକୁ ଫୋପାଡ଼ି ଦେବେନି। ମା ଲକ୍ଷ୍ମୀଙ୍କୁ ଭକ୍ତିରେ ଯାହା ବି ଆମେ ଦେବା, ସେ ସେଟାକୁ ଗ୍ରହଣ କରିବେ। ଯଦି ଜଣେ ନୂଆ ମାଣ, ଜଣଙ୍କର ମାଣବସା ନାହିଁ, ଜଣେ ନୂଆ ମାଣ ସ୍ଥାପନା କରିବାକୁ ଚାହୁଁଛି, ତାହେଲେ କ'ଣ ନିୟମ? ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ ମାଣବସାରେ କାହାର ଦେହାନ୍ତ ହେଇଥିବ ବା କୌଣସି ଅଶୁଭ ଘଟଣା ହେଇଥିବ, ତାହେଲେ ଆପଣ ଆପଣଙ୍କ ଗୁରୁଜନଙ୍କର ଆଜ୍ଞା ନେଇକି ତାପରେ ହିଁ ଡିସିସନ୍ ନିଅନ୍ତୁ ଯେ ଆପଣ ମାଣବସା କରିବେ ନା କରିବେନି। ବହୁତ ପରିବାରରେ ଏସବୁ ନିୟମ ରହିଛି, କିନ୍ତୁ କଲେ କୌଣସି ପ୍ରକାର କ୍ଷତି ନାହିଁ। ଆପଣ ପୁରୀ ମନ୍ଦିରକୁ ଯାଇକି କିମ୍ବା ଯେକୌଣସି ମନ୍ଦିରକୁ ଯାଇକି ନୂଆ ମାଣ କିମ୍ବା ଧାନ କିମ୍ବା ଗୁଆ ପୂଜା କରିକି ଆଣିକି ଘରେ ନୂଆ ମାଣ ସ୍ଥାପନା କରିପାରିବେ। ଯଦି ବି ନହେଲେ ଆପଣ ଘରେ ପୁରୋହିତଙ୍କୁ ଡାକିକି ବି ମାଣ ସ୍ଥାପନା କରିପାରିବେ। ସେଥିରେ ବି କିଛି ମାନେ ବାଧ୍ୟତା ନାହିଁ। ଆପଣ ନିଜେ ଚାହିଁଲେ ନିଜ ଭକ୍ତିରେ ବି ମାଣଟିଏ ଗୁଆଟିଏ ସ୍ଥାପନା କରିକି ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଏହା ଯେହେତୁ ଆମର ଭକ୍ତି ଉପରେ ନିର୍ଭର କରେ, ନା କୌଣସି ଶ୍ଲୋକ ନା କୌଣସି ମନ୍ତ୍ର ଦେଇକି କେହି କୌଣସି ଗୃହିଣୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତେଣୁ କରିକି ଆପଣ ଏତେ ନିୟମ ଭିତରେ ପଡ଼ନ୍ତୁ ନାହିଁ। ଯଦି ମାନିବା ତାହେଲେ ମାନିବାକୁ ବହୁତ ନିୟମ ଅଛି। ସବୁ ନିୟମ କ'ଣ ସମସ୍ତେ ମାନିପାରିବେ? ଜାଣିବା ଉଚିତ, ସବୁ ନିୟମ ଜାଣିବା ଉଚିତ। ଜଣେ ପଚାରିଥିଲେ ମାଣ ବସିକି ରହିଲେ ରେଷ୍ଟ୍ରିକ୍ସନ୍ସ କ'ଣ? ମାଣ ବସିକି ରହିଲେ ଆପଣ ଭାବନ୍ତୁ କେମିତି ଘରଦ୍ୱାର ଓଳେଇବେ, କେମିତି ଆମିଷ ପିଆଜ ରସୁଣ ଘରେ ପୂରେଇବେ, କେମିତି ଝିଅକୁ ବିଦା କରିବେ ବାପ ଘରକୁ କିମ୍ବା ଶାଶୁଘରକୁ। ଘରେ ପୋଡ଼ା ପିତା କିଛି ବି କରିବାକୁ ଆପଣଙ୍କୁ ଠିକ୍ ଲାଗିବ? କେଶ ନ ପଖାଳିକି ଠାକୁରଙ୍କ ଘରକୁ ପଶିବାକୁ ଆପଣଙ୍କୁ ଭଲ ଲାଗିବ? ଆପଣଙ୍କ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଆପଣଙ୍କ ମନକୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରିବେ। ଯଦି ଆପଣଙ୍କର ଦେଶାଚାର କୁଳାଚାର ଅଛି ଯେ ମାଣ ବସିକି ରହିବେ, ତାହେଲେ ବସାନ୍ତୁ। ଯଦି ଆପଣଙ୍କ ମନ କହୁଛି ଯେ ନାଇଁ ମୁଁ ଉଠେଇଦେବି, ତାହେଲେ ଉଠେଇ ଦିଅନ୍ତୁ। ଯଦି ଆପଣଙ୍କ ପ୍ରଥା ଅଛି ଯେ ଶୁକ୍ରବାର ଦିନ ମାଣ ଉଠିବେ, ତାହେଲେ ସେଇ ଅନୁସାରେ କରନ୍ତୁ। ମା ଲକ୍ଷ୍ମୀ କେବେ ବି କୁପିତ ହୁଅନ୍ତିନି। ଯେଉଁ ସବୁ କୁକର୍ମ କଲେ ମହାଲକ୍ଷ୍ମୀ କୁପିତ ହୁଅନ୍ତି, ସେଗୁଡ଼ାକ ନ କରିବେ, ବାସ୍ ସେତିକି ଦରକାର। ଧାନ୍ୟମାଣିକାର କଥା ଯେଉଁଟା ମୁଁ କହିଲି ପଦ୍ମପୁରାଣରୁ, ତା ଛଡ଼ା ଶ୍ୟାମାଦେଇ ଉପାଖ୍ୟାନ ବୋଲି ବି ଗୋଟିଏ ଲକ୍ଷ୍ମୀ ପୁରାଣର ଅଛି ବର୍ଣ୍ଣନା। ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣ ତ ଘରେ ଘରେ ଜନାଦୃତ। ତ ସମସ୍ତଙ୍କୁ ନେଇକି ଆମେ ଚଳିବା ନା, ତ ସମସ୍ତଙ୍କର ନିୟମକୁ ମାନିକି ଚଳିବା। ଟିକିଏ 19-20 ହେଲେ ବି ସବୁର ନିୟମ ସେଇ ଗୋଟିଏ। ସବୁରି ମୂଳରେ ଭକ୍ତି, ଭାବ ଆଉ ଶୌଚ। ଶୌଚ ଅର୍ଥାତ୍ ମନର ଆଉ ଦେହର ଉଭୟର ପବିତ୍ରତା, ଆମ ଚାରିପାଖର ବାତାବରଣର ପବିତ୍ରତା। ଆଉ ଜଣେ ପଚାରିଥିଲେ ଯେ ଲେଉଟିଆ ଶାଗ କ'ଣ ମାଆଙ୍କ ପାଖରେ ପୂଜା ହେବ ନାହିଁ? କୁଆଡ଼େ ତାଙ୍କୁ ଜଣେ କିଏ କହିଛନ୍ତି ଯେ ଜଣେ ବ୍ରାହ୍ମଣୀ ବିଧବା ନାରୀ ଲେଉଟିଆ ଗଛ ମୂଳରେ ପରିସ୍ରା କରିଦେଇଥିଲେ, ଯେଉଁ କାରଣରୁ କି ତାହା ନୈବେଦ୍ୟରେ ବ୍ୟବହାର କରାଯାଏ ନାହିଁ। ପୁରୀ ଶ୍ରୀମନ୍ଦିରରେ ଆଉ ପ୍ରାୟ ସବୁ ମନ୍ଦିରରେ ବ୍ରାହ୍ମଣମାନଙ୍କ ପରିବାରରେ ଲେଉଟିଆ ଶାଗ ନୈବେଦ୍ୟରେ ବ୍ୟବହାର ହୁଏ। ଯଦି କାହାର କିଏ ଏଇ କାହାଣୀଟି ଜାଣିଥିବେ, କୌଣସି ପୁରାଣ ଉପପୁରାଣରୁ ପଢ଼ିଥିବେ, ତାହେଲେ ଠିକ୍ ଅଛି, ସେଇଆକୁ ମାନିକି ଆପଣ ଚଳନ୍ତୁ। କିନ୍ତୁ ମୁଁ ବାବା ଜାଣିନାହିଁ ପୁରୀ ଶ୍ରୀମନ୍ଦିର ଅବଢ଼ା ମହାପ୍ରସାଦରେ ଲେଉଟିଆ ଶାଗ ପଡ଼େ। ଆମ ଘରେ ଲେଉଟିଆ ଶାଗ ଭୋଗ ହୁଏ। ଲେଉଟିଆ ଶାଗ ଖାଇଲେ ମା ଲେଉଟିକି ଆସନ୍ତି ବୋଲି ଗୋଟେ ଲୋକ ବିଶ୍ୱାସ ରହିଛି। ତେଣୁ ଲେଉଟିଆ ଶାଗ ଉପରେ କୌଣସି ବାରଣ ନାହିଁ। ଆଉ ଯଦି ବିଧବା ବ୍ରାହ୍ମଣୀଙ୍କ କଥା କୁହାଯିବ, ତାହେଲେ ସେମାନଙ୍କ ପାଇଁ ସେପାରେଟ୍ ଗୋଟେ ସ୍ଥାନ ରହୁଥିଲା, ଯେଉଁଠିକି ସେମାନେ ଶୌଚ କରିବାକୁ ବିଭିନ୍ନ ନୀତି ନିୟମ ସହିତ ଯାଉଥିଲେ। ତେଣୁ ଏମିତି ଅପରିଷ୍କାର ଭାବରେ, ଅନୈତିକ ଭାବରେ କୌଣସି ବୃକ୍ଷ ମୂଳରେ କୌଣସି ବିଧବା ବ୍ରାହ୍ମଣୀ ଯେଉଁ ସମୟର କଥା କୁହାଯାଉଛି ସେଇ ସମୟରେ ଶୌଚ କରିଥିବେ, ଏକଥାକୁ ମୁଁ ବିଶ୍ୱାସ କରୁନାହିଁ। ତେଣୁ ଲେଉଟିଆ ଶାଗକୁ ଭୋଗ ଲଗାଇବା କଥା ମୁଁ କେବେ ମନା କରିବି ନାହିଁ। ଲେଉଟିଆ, ସୋରିଷ ଏ ସମସ୍ତ ଶାଗ ମହାଲକ୍ଷ୍ମୀଙ୍କୁ ପ୍ରିୟ। ଏବେ ରହିଲା କଥା, ଏସବୁ କଥା ମୁଁ କାହିଁକି କହିଲି? କାରଣ ବହୁତ ଜଣ ମୋତେ କହିଲେ ଯେ ଆପଣ ଯାହା ଯେତିକି ଜାଣିଛନ୍ତି ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ। ମୁଁ ସବୁ ଜାଣିନାହିଁ, ସବୁ କ'ଣ, ମୁଁ କିଛି ବି ଜାଣିନାହିଁ। ମୁଁ ସମ୍ପୂର୍ଣ୍ଣ ଅଜ୍ଞ, ଅନଭିଜ୍ଞ, ସାଂସାରିକ ଆଉ ଏସବୁ ଜ୍ଞାନଠୁ ବହୁତ ଦୂରରେ। ମାତ୍ର ଚେଷ୍ଟା କରିଛି ଯେତିକି ପରିବର୍ତ୍ତନଶୀଳ, ଯେତିକି ଅନ୍ଧବିଶ୍ୱାସ ମନ ଭିତରେ ବସା କରି ରହିଯାଇଛି ଆମମାନଙ୍କର, ତାକୁ ଯଦି ଟିକେ ଟିକେ ଆମେ ଚେଷ୍ଟା କରିକି ଦୂର କରିପାରିବା। ଆମେ ଯୁବପିଢ଼ି, ଆମେ ଶିକ୍ଷିତ, ଆମେ ଯଦି ବୁଢ଼ିଆ ପୁରାଣ ଉପରେ ଭରସା କରିକି ଚଳିବା ତାହେଲେ କେମିତି ହେବ କହିଲେ? କାହାର ବି ଶିକ୍ଷା ଏତେ ମାର୍ଜିତ ନୁହେଁ, କମ୍ପ୍ଲିଟ୍ ଏଜୁକେସନ୍ କିଏ ବି ପାଇନି।
ନା କେହି ଚାରି ବେଦରେ ପାରଙ୍ଗମ, ନା କେହି ଉପନିଷଦ ସଂହିତା ସବୁକୁ ମୁଖସ୍ଥ କରିଛି। କିନ୍ତୁ ଯେତିକି ବିବେକ ଖଟେଇକି ନିୟମ ମାନିବା, ସେତିକି ତ ମାନିବା କଥା ନା। ବାସ୍, ସେତିକି କହିବି। ଆଉ ଯଦି କାହାର କୌଣସି ପ୍ରକାର ବି ପ୍ରଶ୍ନ ଥାଏ, ଯାହାର ଉତ୍ତର ମୁଁ ଦେଇପାରିବି ବୋଲି ସେମାନେ ଭାବୁଥିବେ କି ବିଶ୍ୱାସ କରୁଥିବେ କି ମୁଁ ତାଙ୍କ ପ୍ରଶ୍ନର ସମାଧାନ ଦେଇପାରିବି, ତାହେଲେ ଆପଣ ଏଇଠାରେ କମେଣ୍ଟ ବି କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସେଠି ଯାଇକି ବି ମୋତେ ପ୍ରଶ୍ନ କରିପାରିବେ। ମୁଁ ଚେଷ୍ଟା କରିବି ଯେତିକି ସମ୍ଭବ ଆପଣଙ୍କୁ ତଥ୍ୟ ପ୍ରଦାନ କରିବାକୁ। ମୋର୍ ଓଭର୍, ମୋ କଥାକୁ କେବେ ବିଶ୍ୱାସ କରିବେନି। ଯେଉଁଟା ବିଶ୍ୱାସଯୋଗ୍ୟ, ଯେଉଁଟା ଆପଣଙ୍କ ବିବେକ ଆପଣଙ୍କୁ ଅନୁମୋଦନ କରୁଥିବ, ସେଇ କଥାକୁ ବିଶ୍ୱାସ କରିବେ। ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବାକୁ ମୁଁ କେବେ ବି କହିବି ନାହିଁ, କାରଣ ଏଇଟା ଆପଣଙ୍କ ନିଜସ୍ୱ ମତାମତ। ଆପଣ ନିଜେ ଡିସାଇଡ଼୍ କରିବେ କି ଆପଣଙ୍କୁ କେଉଁ ଜିନିଷ ଜାଣିବାକୁ ଭଲ ଲାଗୁଛି, କେଉଁ ଜିନିଷ ନ ଭଲ ଲାଗୁଛି। ମୁଁ ଜାଣିଛି, ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ତାହେଲେ ଏଇଟା ଆପଣଙ୍କର ମିତ୍ର ବା ଆତ୍ମୀୟ ସ୍ୱଜନଙ୍କ ଭିତରେ ଆପଣ ବାଣ୍ଟିବେ। ଯଦି ନ ବାଣ୍ଟିବେ, ତାହେଲେ ମୁଁ ଜାଣିବି ଆପଣଙ୍କୁ ଭଲ ଲାଗିନି। ବାସ୍, ସେଥିରେ ଆଉ କହିବାର କ'ଣ ଅଛି? ଆମେ ସମସ୍ତେ କେହି କାହାର ଶତ୍ରୁ ନୁହନ୍ତି, ନାହିଁ କେହି କାହାର ମିତ୍ର। ଆମେ ସମସ୍ତେ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଆଶ୍ରିତ। କେବଳ ଚେଷ୍ଟା କରିବା ଯେ ତାଙ୍କ ପ୍ରତି ଭକ୍ତିଭାବଟା ଅକ୍ଷୁଣ୍ଣ ରହୁ, ଆଉ ଯେତେ ଅନ୍ଧବିଶ୍ୱାସ ସବୁ ଦୂରେଇ ଯାଉ। ଆଶା କରେ ଆପଣମାନେ ମୋ କଥା ବୁଝିପାରିଥିବେ। ଆଉ ଅଧିକ କାହା ଧୈର୍ଯ୍ୟର ପରୀକ୍ଷା ନେଉନି, ଏତିକିରେ ମୋ କଥାକୁ ରଖୁଛି। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଝୋଟି।